ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଭାଷା ଭାବର ବାହକ, ଓଡ଼ିଆ ଜାତିର ଆତ୍ମା, ଗର୍ବ ଓ ଗୌରବ। ଏହି କଥାକୁ ମର୍ମେ ମର୍ମେ ବୁଝି ଓଡ଼ିଆ ଭାଷାକୁ ଆହୁରି ବ୍ୟାପକ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ କ୍ରମେ ଓଡ଼ିଆ ଭାଷାର ବ୍ୟବହାର ଓ ପ୍ରସାର ବୃଦ୍ଧି ଦିଗରେ ନିଆଯାଉଛି ଅନେକ ପଦକ୍ଷେପ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କୀର୍ତ୍ତିରାଜିର ସୁରକ୍ଷା, ଓଡ଼ିଆ ଭାଷାକୁ ଅଧିକ ବ୍ୟାପକ କରିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏନେଇ କଟକ ନିଆଳିରେ ପାଳିତ ହୋଇଯାଇଛି ଓଡ଼ିଆ ଆମ ସାହିତ୍ୟର ୧୫ତମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି କାର୍ଯ୍ୟକ୍ରମରେ ନିଆଳି ଓ ବନମାଳୀପୁର ଅଞ୍ଚଳରେ ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଆମ ଗାଁ ସାହିତ୍ୟ ଓ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ର ପରିବାରର ୧୫ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ବନମାଳୀପୁର ଅନ୍ତର୍ବେଦୀ ମଠ ତ୍ରିବେଣୀ ଘାଟିଠାରେ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।
ମୋ ନାଁ ଦେବେନ୍ଦ୍ରନାଥ ସେନାପତି, ବନମାଳୀପୁର। ମୁଁ ଦାରୁ ଦିଅଁ ଆଧ୍ୟାତ୍ମିକ ପତ୍ରିକାର ସମ୍ପାଦକ ଏବଂ ଏ ପ୍ରାଚୀ ତଟ ଅନ୍ତର୍ବେଦୀ ମଠର ଜଣେ ସକ୍ରିୟ ସଭ୍ୟ। ଆଜିର ଏ ଯେଉଁ ହେଉଛି ତ୍ରିବେଣୀ ଘାଟ, ଅନ୍ତର୍ବେଦୀ ମଠ ଏବଂ ପ୍ରାଚୀ ତଟ, ଇଏ କେଉଁ ପୁରାତନ କାଳରୁ ଆସିଛି। ଆଜି ମଧ୍ୟ ତାର ଇଏ ପୁରାତନ କାଳରେ ହଜାର ହଜାର ସଂଖ୍ୟାରେ ଲୋକ ବୁଡ଼ ପକାଇବେ ରାତିରେ। ବହୁ ପୁରାତନ କାଳରୁ ଓଡ଼ିଶାରେ ଏ ପରମ୍ପରା ଚାଲି ଆସିଅଛି। ଆଜି ଏଇ କୃପାନେତ୍ର ପରିବାର ଏବଂ ପ୍ରାଚୀ ଅନ୍ତର୍ବେଦୀ ମଠର ଲୋକମାନେ ମିଶିକି ଆଜି ଏ ପ୍ରୋଗ୍ରାମ କରୁଛନ୍ତି। ଏ କୁନି କୁନି ପିଲାମାନଙ୍କୁ ନେଇ ଆମେ ଆଜି ପିଲାମାନଙ୍କୁ ବହୁତ ଉଚ୍ଚଶିକ୍ଷିତ କରିବା ପାଇଁ ଏବଂ ଏଇ ଦିଗରେ ଆଗେଇ ନେବା ପାଇଁ ଆଜି ଏ ପ୍ରୋଗ୍ରାମ କରାଯାଉଛି।
ପ୍ରଫେସର ରାଧାକାନ୍ତ ମହାନ୍ତି, ମୁଁ ଏ କୃପାନେତ୍ର ପରିବାରର ସଭାପତି। ଦୀର୍ଘ 15 ବର୍ଷ ହେଲା ଏ ପତ୍ରିକା ତ୍ରୈମାସିକ ଶିଶୁ ଏବଂ କିଶୋର ପତ୍ରିକାଟି ଚାଲିଆସୁଛି ଏବଂ ଏ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ବିଭିନ୍ନ ପ୍ରକାରର ଯେଉଁ ପ୍ରକାର ଅଛି ସେମାନଙ୍କର ଗୁଣ ଏବଂ ନୃତ୍ୟ, ଗୀତ, ସଙ୍ଗୀତ ଏସବୁ ବିଷୟରେ ସେମାନଙ୍କୁ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ଉନ୍ମୋଚନ କରିବା ହେଲା ଆମ ପ୍ରଥମ କାମ। ଏବଂ ସେଥିପାଇଁ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ବିଭିନ୍ନ ସ୍କୁଲରେ ଏବଂ ବିଭିନ୍ନ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ପ୍ରୋଗ୍ରାମ ମଧ୍ୟ କରିଛୁ। ଏବଂ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଛୋଟ ପିଲାମାନ, କିଶୋର ଏବଂ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଅନୁଷ୍ଠାନ ସବୁବେଳେ ଚେଷ୍ଟା କରିଚାଲିଛୁ।
ନାଁ ହେଉଛି କୃତିକା। ମୁଁ ଏଠି ଡ୍ୟାନ୍ସ କରିବାକୁ ଆସିଛି। ମୋ ସ୍କୁଲ ନାଁ ହେଉଛି ବୀଣାପାଣି ଶିଶୁ ମନ୍ଦିର। ଆମର ଏଇନା ଓଡ଼ିଶୀ ଡ୍ୟାନ୍ସ ଆହୁରି ବାକି ଅଛି, ଟାଇମ୍ ମାନେ ହେଇନି ଏପର୍ଯ୍ୟନ୍ତ ଆମ ଡ୍ୟାନ୍ସ, ମାନେ ଗେଷ୍ଟ ଆସିଲେ ଆମର ହେବ। ଆଉ ମୁଁ ଏଠି ଆସି ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି।
ଶୁଭସ୍ମିତା ସାହୁ। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନରିସୋ। ମୁଁ ଏଠିକି ଆସିଥିଲି ଡ୍ୟାନ୍ସ କରିବାକୁ, ବହୁତ ଭଲ ଲାଗିଲା।
Bureau report, live life Odia.